ମ୍ୟାଡ଼ାମ୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ହିମାଦ୍ରି ନାୟକ, ଜୁନାଗଡ଼ ଏନେସି ଚେୟାରମ୍ୟାନ୍।
ମ୍ୟାଡ଼ାମ୍, ହିମାଦ୍ରି ନାୟକ ବୋଲେ ଜୁନାଗଡ଼ ସହରରେ ଗୋଟେ ପରିଚିତ ନାଁ। ସବୁ ଲୋକ ହିମାଦ୍ରି ନାୟକ ବୋଲେ ଚିହ୍ନସନ୍, ସେ ଗୋଟେ କାମକିଆ ଲୋକ ବୋଲି କହେସନ୍। ଆପଣ କାଣା କହିବେ ମ୍ୟାଡ଼ାମ୍?
ମୋତେ ଜୁନାଗଡ଼ ଏନେସି ଯେଉଁଦିନ ମୋତେ କଲେକ୍ଟର ମହୋଦୟ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ଯେନ୍ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱକୁ ପୁରା କରବାର୍ ଲାଗି ମୁଇଁ ପ୍ରୟାସ କରୁଛେଁ। ମୋର୍ ପିରିୟଡ଼ରେ ବର୍ତ୍ତମାନ ଡେଭଲପମେଣ୍ଟ କାମ, ରାସ୍ତାଘାଟ କିଛି କିଛି ହେଇଛି, ଆଗ୍କେ ବି ହେବା ଲାଗି ମୁଇଁ ପ୍ରୟାସ କରବି। ବର୍ତ୍ତମାନ ଓଡ଼ିଶା ସରକାର ଆମର ଏନେସି ଲାଗି କିଛି ନୂଆ ଫଣ୍ଡସ୍ ନେଇ ଦେବାର୍ ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପିରିୟଡ଼ରେ ଥିଲେ, ସେଇ ଟଙ୍କାରେ ଆମେ କିଛି ନୂଆ ରାସ୍ତାମାନେ ନିର୍ମାଣ କରିଛୁ। ବର୍ତ୍ତମାନ ସରକାର ଯେତେବେଲେ ଫଣ୍ଡସ୍ ଦେବେ, ଆହୁରି ବି କାମ ହେବା। ଆମର୍ ନାଲି ନର୍ଦ୍ଦମା ତ ସବୁବେଲେ ସଫାସୁତୁରା ଚାଲିଛେ। ଆମର ପୋଖରୀ ସବୁ ସଫେଇ କରବାର୍ ଲାଗି ଆମେ ସମସ୍ତେ ପ୍ରୟାସ କରୁଛୁ। ଆଉ ଲାଇଟ୍ ବି ଏବେ ନୂଆଟା ଲାଗଲା ନା, ଆଉ ବି ଏବେ ଗ୍ରୀନ୍ ଫିଲ୍ଡ ଲାଇଟ୍ ଲାଗ୍ବାକେ ଯାଉଛି। ବହୁତ ଗୁଡ଼ା କାମ କରବାର୍ ଲାଗି ଆମେ ସମସ୍ତେ କାଉନସିଲର୍ ମିଶିକିନା ପ୍ରୟାସ କରୁଛୁଁ। ଆଉ ଜୁନାଗଡ଼ ଜନସାଧାରଣଙ୍କୁ ସମସ୍ତଙ୍କୁ ତାଙ୍କର ଯେଉଁ ଆମକୁ ଭୋଟ ଦେଇଥିଲେ, ଯେଉଁ ଆଶା ଓ ବିଶ୍ୱାସ ରଖିକିନା, ସେ ଆଶା ବିଶ୍ୱାସକୁ ପୁରା କରବାର୍ ଲାଗି ଯାଉଛୁ।
ମ୍ୟାଡ଼ାମ୍, ଆପଣ ଚେୟାରମ୍ୟାନ୍ ହିସାବରେ ଆପଣ ତ ସବୁ ଅଫିସର ମାନେ ମାନସନ୍ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ଗୋଟେ କାମକିଆ ଚେୟାରମ୍ୟାନ୍ କହୁଛନ୍, ଆପଣ କାଣା କହିବେ ମ୍ୟାଡ଼ାମ୍?
ହଁ, ଅଫିସର ମାନକେ ଧରିକିନା, ଷ୍ଟାଫ୍କେ, ସମସ୍ତ ଷ୍ଟାଫ୍କେ, ଅଫିସର୍କେ ଧରିକିନା ତ ଆମେ କାମ କରବାର୍ କଥା। ସେମାନକେ ଧରିକିନା ଆମେ ଯାହା ବି କାମ କରୁଛୁଁ, ସହଯୋଗ ସେମାନେ ବି କରୁଛନ୍। ଜନସାଧାରଣଙ୍କର ବି ସହଯୋଗ ଦରକାର ଅଛି ଆମକେ କାମ କରବାର୍ ଲାଗି ହେଲେ।
ପାଣି ସପ୍ଲାଇ ଉପରେ କାଣା କହିବେ ମ୍ୟାଡ଼ାମ୍?
ପାଣି ଆମର ଜୁନାଗଡ଼ରେ ପାଣିର ଅସୁବିଧା ନାହିଁ, ସବୁବେଳେ ପାଣି ଚାଲିଛି। ପାଣିର ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ପାଣିର ସବୁ ସେ ସମ୍ପୂର୍ଣ୍ଣ ରୂପରେ ପାଣିକୁ ଧ୍ୟାନ ଦେଇକିନା ସମସ୍ତଙ୍କର ଘରେ ଟ୍ୟାପ୍ ଯୋଗେଇ ପାଣି ଯୋଗେଇ ଦେଇଛନ୍।
ଭତ୍ତା ଉପରେ କାଣା କହିବେ ମ୍ୟାଡ଼ାମ୍?
ସମସ୍ତେ ମା' ମାନେ ଭତ୍ତା ପାଉଛନ୍, ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା, ସମସ୍ତେ ମା' ମାନେ ପାଉଛନ୍। ଆଉ ଆମେ ନୂଆ କିଛି ବି ଦେଇଛୁଁ ଭତ୍ତା ଲାଗି। ବର୍ତ୍ତମାନ ଏବେ ଆସ୍ବାକେ ଅଛି, ଏ ମାସ ଭିତରେ ଆସିଯିବେ କେତେଟା।
ମ୍ୟାଡ଼ାମ୍, ଆପଣ ଚେୟାରମ୍ୟାନ୍ ହିସାବରେ ସ୍କୁଲ ମାନକେ ପରିଦର୍ଶନ କରସନ୍ କି ମ୍ୟାଡ଼ାମ୍?
ହଁ, ମଝି ମଝିରେ କର୍ସି। ପ୍ରୋଗ୍ରାମ୍ ହେଲା ବେଲେ ଯେତେବେଲେ ସ୍କୁଲ ମାନେ ଇନଭାଇଟ୍ କରସନ୍, ସେତେବେଲେ ଆମର ହାଇସ୍କୁଲ ହଉ କି ଯେନ୍ ଅନ୍ୟ କୌଣସି ସ୍କୁଲ ହଉ, ଯେତେବେଲେ ଇନଭାଇଟ୍ କରସନ୍, ମୁଇଁ ଯାଏସି।
ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ ମ୍ୟାଡ଼ାମ୍?
ଅଙ୍ଗନବାଡ଼ି ସେଣ୍ଟର୍କେ କହିବାକେ ଗଲେ ଆମର 10 ନମ୍ବର ୱାର୍ଡ଼ରେ ଦୀର୍ଘ ଦିନ ଧରିକିନା ଅଙ୍ଗନବାଡ଼ି ସେଣ୍ଟର ଟୋଟାଲି ନେଇ ହେଇଥି। ଯେତେବେଲେ ମୁଇଁ ଭାଇସ୍ ଚେୟାରମ୍ୟାନ୍ ହେଲି, ସେତେବେଲେ ମୁଇଁ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ମୋର 10 ନମ୍ବର ୱାର୍ଡ଼ରେ କଲି, ମିଶନ ଶକ୍ତି ଗୃହ କଲି 9 ନମ୍ବର ୱାର୍ଡ଼ର।
ଏବେ କାଣା କହିବେ?
ଘର 90% ଲୋକ ଆମର ପିଏମ୍ ଆବାସ ଯୋଜନାରେ ସମସ୍ତେ 90% ଲୋକ ଘର ପାଇସାରିଛନ୍। ବର୍ତ୍ତମାନ ଏଲ୍ଆର୍ସିରେ ଯେଉଁମାନେ ଅଛନ୍, ସେମାନଙ୍କର ଘର ଲାଗି ସବୁ ଚାଲିଛି। ଆଉ କେତେଟା ଲୋକ ପାଇ ସାରିଲେନ ବି, ଏଲ୍ଆର୍ସି ଯେଉଁମାନେ ପାଇଛନ୍। ଆଉ ଏବେ ବି ଘର ସର୍ଭେ ଚାଲିଛି। ଯାର୍ ଯାର୍ ଘର ନେଇନା, ଏବେ ବି ସର୍ଭେ ଚାଲିଛି। ଆଉ ବହୁତ ଜଲ୍ଦି ସେମାନେ ବି ତାଙ୍କର ଘର ପାଇଯିବେ।
ମ୍ୟାଡ଼ାମ୍, ସ୍ୱାସ୍ଥ୍ୟ ଉପରେ ଆପଣ କେତେ ଧ୍ୟାନ ଦେଇଛନ୍?
ତ
ହସ୍ପିଟାଲ ମାନକେ ଆପଣ କେନ୍ତା କେନ୍ତା ବୁଲାବୁଲି କରୁଛନ୍ କି ନି କେନ୍ତା?
ହଁ, ମଝି ମଝିରେ ହସ୍ପିଟାଲ ବି ଡାକସନ୍ ଆମର ହସ୍ପିଟାଲ ଥ୍ରୋ। ଯେତେବେଲେ ମିଟିଂ ହେସି, ହେଲ୍ଥ ଲାଗି ହଉ କି ଜାଣା ବି ହଉ, ମିଟିଂ ହେସି, ସେତେବେଲେ ମୁଁ ଆଟେଣ୍ଡ କର୍ସି। ହେଲ୍ଥ ଲାଗି ସବୁ ପ୍ରକାର ଆଲୋଚନା କରାଯାଏସି ହସ୍ପିଟାଲରେ।
ମ୍ୟାଡ଼ାମ୍, ଆଗକେ ଆପଣ କେନ୍ ଉପରେ ବେଶୀ ଧ୍ୟାନ ଦେବେ ମ୍ୟାଡ଼ାମ୍?
ହଁ, ଆଗ୍କେ ଆମର ଡେଭଲପମେଣ୍ଟ କାମ, ହେଲ୍ଥକେ ନେଇକିନା, ପାନୀୟ ଜଳ, ଆଲୁଅ, ଏଇଟା ତ ଆମର ମୁଖ୍ୟ କାମ।
ମୁଇଁ ଭାବୁଛେ ମ୍ୟାଡ଼ାମ୍, ଆପଣଙ୍କ ପିରିୟଡ଼ଟା ଗୋଟେ ସୁଖମୟ ପିରିୟଡ଼ ଆଉ ଜୁନାଗଡ଼ ଏନ୍ଏସି ଲାଗି ଗୋଟେ ସୁଖ ଆଣୁଛେ ବୋଲି ମୁଁ ଆଶା କରୁଛି ମ୍ୟାଡ଼ାମ୍।
ଧନ୍ୟବାଦ। ମୋ ନାଁ ହିମାଦ୍ରି ନାୟକ, ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍। ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସମସ୍ତଙ୍କୁ ଏହି ନୂଆଖାଇ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ନୂଆଖାଇ ଜୁହାର। ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ସମସ୍ତେ ଜନସାଧାରଣ ବହୁତ ଧୁମଧାମରେ ଏହି ନୂଆଖାଇ ଉତ୍ସବକୁ ପାଳନ କରନ୍ତୁ।